ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆସନ୍ତୁ ଆମେ ଜାଣିବା କିଛି ଛୋଟ ଛୋଟ କଥାବସ୍ତୁ, କିଛି ଛୋଟ ଟିପ୍ସ, ଯେଉଁ ଟିପ୍ସ ଗୁଡ଼ିକ ଆପଣଙ୍କୁ ଜୀବନରେ ସୁଖ ସମୃଦ୍ଧି ଆଣିବା ସହିତ ଆପଣଙ୍କ ଜୀବନରେ ଆସୁଥିବା ନାନାବିଧ ସମସ୍ୟାରୁ ମୁକ୍ତି ଦେଇପାରିବ। ସର୍ବପ୍ରଥମେ ଆମେ ଜାଣିବା ଏଇ ଯେଉଁ ଆସୁଛି 26 ନଭେମ୍ବର 2019 ସୂର୍ଯ୍ୟପରାଗ, ଯାହାକି ଏକ ବିରଳ ସୂର୍ଯ୍ୟପରାଗ। ଏବଂ ଏଇ ଯେଉଁ ସୂର୍ଯ୍ୟପରାଗଟି ରହିଛି, ଏହା ଗୋଟିଏ କୋଙ୍କଣାକୃତି ସୂର୍ଯ୍ୟପରାଗ ବା ଯାହାକୁ ଗୋଟେ ରିଙ୍ଗ ସେପ୍ରେ ଆମେ ଦେଖିପାରିବା, ଯେଉଁଠି କିଛି କ୍ଷଣ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା କି ପୁରା ଅନ୍ଧକାର ଆସିଯାଉଛି, କାହିଁକିନା ଏହା ଟିକେ ପାୱାରଫୁଲ୍ ରହିଛି ଏବଂ ଦୀର୍ଘ ବର୍ଷ ପରେ ଏଭଳି ଗୋଟିଏ ସୂର୍ଯ୍ୟପରାଗ ପଡ଼ୁଛି। ତେଣୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଉକ୍ତ ଯଦି ଏତେ ବଡ଼ ଜିନିଷ ରହିଛି ବା ଏଭଳି ଭାବରେ ଗୋଟେ ବିରଳ ସୂର୍ଯ୍ୟପରାଗ ହେଉଛି, ତ ଏଇ ଦିନରେ ଆମକୁ କ'ଣ କ'ଣ ଭଲ ଜିନିଷ ମିଳିବ ଏବଂ କ'ଣ କ'ଣ କ୍ଷତି ପହଞ୍ଚି ପାରିବ। ପ୍ରଥମେ ସମସ୍ତେ ତ ଜାଣି ରଖିଛନ୍ତି କି ସମୟ ନିର୍ଘଣ୍ଟ, ତଥାପି ଆମେ କହିଦେବା ଯେ 26 ତାରିଖ ସକାଳ 8ଟା 20ରୁ ଦିନ 11ଟା 28 ମିନିଟ୍ ପର୍ଯ୍ୟନ୍ତ ଆମର ସୂର୍ଯ୍ୟପରାଗ ଲାଗି ରହିବେ। ଏବଂ ଆମର ବୈଦିକ ମତ ଅନୁସାରେ 12 ଘଣ୍ଟା ପୂର୍ବରୁ, ଯେତେବେଳେ ପରାଗ ସ୍ପର୍ଶ କରିବେ ତାର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆସନ୍ତା ଯେଉଁ ରହିଛି 25 ଡ଼ିସେମ୍ବର, ସେହିଦିନ ରାତ୍ରି 8 ଘଣ୍ଟିକା 20 ମିନିଟ୍ ସମୟରୁ 8:20 PMରୁ ଆମେ ପାକତ୍ୟାଗ କରିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଯେ ଏହି ଦିନ ଆମେ କ'ଣ କ'ଣ ପ୍ରୟୋଗ କରିବା, ଯେଉଁ ପ୍ରୟୋଗ ଗୁଡ଼ିକ କି ଆମକୁ ଜୀବନରେ ସୁଖ ସମୃଦ୍ଧି ସ୍ୱାଚ୍ଛନ୍ଦ୍ୟ ଆନନ୍ଦ ଆଣିଦେବ। ଆପଣ ଉକ୍ତ ଦିନ କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, କାହିଁକିନା ଯେହେତୁ ଗ୍ରହଣ ସପ୍ତାହ ବୋଲି ସାଧାରଣ ଭାବରେ ଆମର ହିନ୍ଦୁ ଧର୍ମ ବା ଓଡ଼ିଆ ମତ ଅନୁସାରେ କୁହାଯାଇଥାଏ, ତେଣୁ କୌଣସି ନୂତନ କାର୍ଯ୍ୟର ପ୍ରାରମ୍ଭ କରନ୍ତୁ ନାହିଁ। ଏବଂ ଆପଣ ଉକ୍ତ ଦିନ କୌଣସି ଦେବାଦେବୀଙ୍କର ଯେଉଁ ବୀଜ ମନ୍ତ୍ର ରହିଛି ତାକୁ ଆପଣ ଜପ କରିପାରିବେ। ଏବଂ ଉକ୍ତ ଦିନ ଯେଉଁ ଜପ ଆପଣ କରିବେ, ଅନ୍ୟ ଦିନମାନଙ୍କରେ ଯେତିକି ଫଳ ମିଳିଥାଏ ତାଠାରୁ କେଇ ଗୁଣା ଅଧିକ, ମତଲବ କିଛି ଅଧିକ ମାତ୍ରାରେ ଫଳ ମିଳିପାରିଥାଏ। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷମାନେ ଆପଣ ପ୍ରଥମେ ଗୋଟିଏ ମନ୍ତ୍ର କହୁଛି, ଗୋଟିଏ ଛୋଟ ମନ୍ତ୍ର, ଏହି ମନ୍ତ୍ରକୁ ଲେଖି ରଖନ୍ତୁ। ଆପଣ ଉକ୍ତ ଦିନ ଏହି ମନ୍ତ୍ରକୁ ଜପ କରିପାରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସୁଖ ସମୃଦ୍ଧି ଆସିପାରିବ। ଆପଣ ଲେଖନ୍ତୁ ଓಂ ହ୍ଲିଂ, ଏହି ମନ୍ତ୍ରଟିକୁ ଲେଖି ରଖନ୍ତୁ, ଓಂ ହ୍ଲିଂ। ଆପଣ ଉକ୍ତ ମନ୍ତ୍ରକୁ ଏହି ଦିନ 7 ଥର ଅଥବା 70 ଥର, 700 ଥର, 7000 ଥର, ଯେତେ ଥର ଆପଣ ଜପ କରିପାରିବେ। କାହିଁକି ନା ଆପଣଙ୍କର ଇଷ୍ଟ ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ ଏବଂ ଆପଣ ମଙ୍ଗଳ ମହାଗ୍ରହଙ୍କର ଇଷ୍ଟଦେବୀ ସ୍ୱରୂପା ମା ଭଗବତୀ ବଗଳାମୁଖୀଙ୍କର ବୀଜ ମନ୍ତ୍ର ଓಂ ହ୍ଲିଂ, ଏହି ମନ୍ତ୍ରକୁ 7 ଥର ଜପ କରିପାରିବେ ଅତି କମରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଗୋଟିଏ ମନ୍ତ୍ର ଲେଖି ରଖନ୍ତୁ, ଓಂ ଶ୍ରୀଂ, ଏକାକ୍ଷରୀ ବୀଜ ମନ୍ତ୍ର କମଳାତ୍ମିକାଙ୍କର ଓಂ ଶ୍ରୀଂ, ଏହି ମନ୍ତ୍ରକୁ ଆପଣ ଉକ୍ତ ଦିନ ଜପ କରିପାରିବେ। ତାପରେ ଆସିବା ଆମେ ଜାଣିବା ପରବର୍ତ୍ତୀ ରାଶିଟି ରହୁଛନ୍ତି ଆପଣଙ୍କର ମିଥୁନ ରାଶି। ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଗୋଟିଏ ମନ୍ତ୍ର କହୁଛି, ଟିକେ ବଡ଼ ମନ୍ତ୍ର ଅଛି, ତଥାପି ଆପଣମାନେ ଲେଖି ରଖନ୍ତୁ, ଓಂ ହ୍ରିଂ କୟୈଳ ହ୍ରିଂ ହସକହଳ ହ୍ରିଂ ସକଳ ହ୍ରିଂ ଓಂ, ଏହି ମନ୍ତ୍ରକୁ ଆପଣ ଉକ୍ତ ଦିନ ଜପ କରିପାରିବେ। ପରବର୍ତ୍ତୀ ରାଶିଟି ହେଉଛି ଆପଣଙ୍କର କର୍କଟ ରାଶି। ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଉକ୍ତ ଦିନ ଓಂ ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମଃ ଏହି ମନ୍ତ୍ରକୁ ଜପ କରିପାରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷ ଉଭୟ ଆପଣ ସେହି ମନ୍ତ୍ରଟିକୁ ଜପ କରିପାରିବେ, ଯାହା ପୁନର୍ବାର ଆପଣଙ୍କୁ କହି ରଖୁଛି, ଓಂ ହ୍ରିଂ କୟୈଳ ହ୍ରିଂ ହସକହଳ ହ୍ରିଂ ସକଳ ହ୍ରିଂ ଓಂ, ଏହି ମନ୍ତ୍ରକୁ ଆପଣ ଜପ କରିପାରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆପଣ ଗୋଟିଏ ମନ୍ତ୍ର ଯାହା କହିଥିଲି, ଓಂ ଶ୍ରୀଂ ଶ୍ରୀଏ ନମଃ, ଓಂ ଶ୍ରୀଂ ଶ୍ରୀଏ ନମଃ, ଏହି ମନ୍ତ୍ରକୁ ଜପ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସମୃଦ୍ଧି ଆସିପାରିବ। ଏବେ ଆମେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନେ, ମେଷ ରାଶି ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନେ ଆମେ ଓಂ ହ୍ଲିଂ ବଗଳାମୁଖୀ ଦେବ୍ୟୈ ନମଃ ଏହି ମନ୍ତ୍ରକୁ ଜପ କରିପାରିବା। ଏବେ ଆମେ ଆସନ୍ତୁ ଜାଣିବା ଧନୁ ରାଶି ଏବଂ ମୀନ ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନେ ଆମେ କେଉଁ ମନ୍ତ୍ର ଜପ କରିପାରିବା। ଐଂ ଓಂ ହ୍ରିଂ ଶ୍ରୀଂ ହୁଂ ଫଟ୍ ମନ୍ତ୍ରଟି ଲେଖି ରଖନ୍ତୁ, ଐଂ ଓಂ ହ୍ରିଂ ଶ୍ରୀଂ ହୁଂ ଫଟ୍, ଐଂ ଓಂ ହ୍ରିଂ ଶ୍ରୀଂ ହୁଂ ଫଟ୍, ତାରା ଦେବୀଙ୍କର ମନ୍ତ୍ର। ଏହି ମନ୍ତ୍ରକୁ ଆମେ ଜପ କରିପାରିବା। ଜପ କରିବାର ସଂଖ୍ୟାଟି ରହିଛି 16 ଥର। ମେଷ ରାଶିର ବ୍ୟକ୍ତିମାନେ ଆପଣ ମନ୍ତ୍ରଟିକୁ 7 ଥର ଜପ କରିପାରିବେ। ବୃଷ ଏବଂ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆପଣ ମନ୍ତ୍ରଟିକୁ 20 ଥର ଅତି କମ୍ରେ ଜପ କରିବା ଆବଶ୍ୟକ। କର୍କଟ ରାଶିର ବ୍ୟକ୍ତିମାନେ ମିନିମମ୍ ଅତି କମ୍ରେ 10 ଥର ଜପ କରିବା ଆବଶ୍ୟକ। ସିଂହ ରାଶି, ଯାହାଟି ଆମେ ଛାଡ଼ି ଯାଇଥିଲେ, ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଗୋଟିଏ ମନ୍ତ୍ର କହୁଛି, ଲେଖି ରଖନ୍ତୁ। ଓଁ ହ୍ରିଂ ମାତଙ୍ଗେଇ ଫଟ୍ ସ୍ୱାହା, ଓଁ ହ୍ରିଂ ମାତଙ୍ଗେଇ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣ 6 ଥର ଅତି କମ୍ରେ ପାଠ କରିପାରିବେ। ଏବେ ଆସନ୍ତୁ ଜାଣିବା ଆମର ଧନୁରାଶିର ପରବର୍ତ୍ତୀ ହେଉଛନ୍ତି ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଓଁ କ୍ଲିଂ କାଲ୍ୟେଇ ନମଃ, ଓମ୍ କ୍ଲିଂ କାଲ୍ୟେଇ ନମଃ ଏହି ମନ୍ତ୍ରକୁ ଅତି କମ୍ରେ 19 ଥର ପାଠ କରନ୍ତୁ। ଏହି ମନ୍ତ୍ର ଗୁଡ଼ିକ ଆପଣ ପାଠ କରିବା ଦ୍ୱାରା ଆପଣଙ୍କୁ ସୁଖ ଆଉ ସମୃଦ୍ଧି ଆସିପାରିବ। ଏତଦ୍ ବ୍ୟତୀତ ଆପଣ ଆଉ ଗୋଟିଏ ପ୍ରୟୋଗ ମଧ୍ୟ କରିପାରିବେ। ଯଦି ବାରମ୍ବାର ଆପଣ ଋଣଗ୍ରସ୍ତ ହୋଇ ରହୁଛନ୍ତି, ତେବେ କ'ଣ କରିବେ ପ୍ରତିକାର ଏହି ଗ୍ରହଣରେ, ଯଦ୍ୱାରା କି ଆପଣ ଧୀରେ ଧୀରେ କରଜ ତଥା ଋଣରୁ ମୁକ୍ତି ହୋଇପାରିବେ। ଦର୍ଶକ ବନ୍ଧୁ, ଆବଶ୍ୟକୀୟ ଜିନିଷ ଗୁଡ଼ିକୁ ଲେଖି ରଖନ୍ତୁ। ଆପଣଙ୍କୁ ଆବଶ୍ୟକୀୟ ଜିନିଷ ରହିଛି ଗୋମତୀ ଚକ୍ର 7ଟି, ତତ୍ସହିତ ଗୋଟା ଗୁଆ 7ଟି ଏବଂ ହଳଦୀ ଖଣ୍ଡ 7ଟି, କିଛି ତମ୍ବା ଏବଂ ବିଭିନ୍ନ ପ୍ରକାର 8ଟି ଧାତୁ, ଯାହାକୁ ଆମେ ଅଷ୍ଟଧାତୁ ବୋଲି କହିଥାଏ, ଏବଂ ତତ୍ସହିତ କିଛି କେଶର, କିଛି ହଳଦୀର ଗୁଣ୍ଡ। ଏହିସବୁ ଦ୍ରବ୍ୟକୁ ଆପଣ ଗୋଟିଏ ଲାଲ ରଙ୍ଗର କପଡ଼ାରେ ବାନ୍ଧି ନିଅନ୍ତୁ। କେତେବେଳେ ବାନ୍ଧିବେ? ଯେତେବେଳେ ଗ୍ରହଣ ସ୍ପର୍ଶ କରୁଛି। ଏବଂ ଏହି ଯେଉଁ କପଡ଼ାଟି ବାନ୍ଧି ରଖୁଛନ୍ତି, ୟାକୁ ଆପଣ ନିଜର ସମ୍ମୁଖରେ ରଖନ୍ତୁ ଏବଂ ଉକ୍ତ ସମୟରେ ଯେତେବେଳେ ଏହି ଗ୍ରହଣ ଲାଗି ରହିଛି, ଉକ୍ତ ସମୟରେ ଆପଣ ଯେଉଁ ଦେବାଦେବୀଙ୍କୁ ଅତ୍ୟଧିକ ଭାବରେ ମାନନ୍ତି, ଉକ୍ତ ଦେବାଦେବୀଙ୍କର ନାମକୁ ଜପ କରନ୍ତୁ କିମ୍ବା ଓମ୍ ନମୋ ନାରାୟଣାୟ ମଧ୍ୟ ଆପଣ ଜପ କରିପାରିବେ। ଏବଂ ଯେତେବେଳେ ଆପଣଙ୍କର ଜପ ସମାପ୍ତ ହେଉଛି, ସେ ଯେଉଁ ରହିଛି ପୁଡ଼ିଆଟି, ତାକୁ ମୁଣ୍ଡରେ ମାରି ରଖିଦିଅନ୍ତୁ, ଭଗବାନଙ୍କ ପାଖରେ ଧ୍ୟାନ ରଖନ୍ତୁ। ଯେତେବେଳେ ଆପଣଙ୍କର ଗ୍ରହଣ ସମାପ୍ତ ହେଉଛି, 11ଟା 23 ମିନିଟ୍ ଯେତେବେଳେ ଆପଣଙ୍କର ସମାପ୍ତ ହେଉଛି, ଉକ୍ତ ସମୟରେ ନିଜର ମୁଖ ସମ୍ମୁଖରେ 7 ଥର ଏହି ଦ୍ରବ୍ୟକୁ ଆଣ୍ଟି କ୍ଲକ୍ ୱାଇଜ୍ ଆପଣ ଘୁରେଇ ନିଅନ୍ତୁ ଏବଂ ଉକ୍ତ ଦ୍ରବ୍ୟକୁ ନେଇ କୌଣସି ପ୍ରବାହିତ ଜଳରେ ଆପଣ ଫିଙ୍ଗି ଦିଅନ୍ତୁ ଏବଂ ତତ୍ପରେ ସ୍ନାନ ଶୌଚାଦି କର୍ମ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ଏହି ସମସ୍ୟାରୁ ସମାଧାନ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଉପସ୍ଥାପନା। ଏବେ ଆଗକୁ ଏଇଭଳି ଅନେକ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଆବଶ୍ୟକୀୟ ସମସ୍ୟାର ସମାଧାନ ଯୋଗାଇ ପାରିବ, ସେଗୁଡ଼ିକ ନେଇ ଆପଣଙ୍କ ନିକଟରେ ମୁଁ ପହଞ୍ଚିବି, ଡକ୍ଟର ମୃତ୍ୟୁଞ୍ଜୟ ଦାସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ବା କିଛି ଉପାଦେୟ କଥାବସ୍ତୁ ଆପଣଙ୍କୁ ଜାଣିବାକୁ ମିଳୁଛି, ତେବେ ମୋ ସହିତ ଯୋଗାଯୋଗ କରିବା ପାଇଁ ଆପଣ ଡେସ୍କ୍ରିପସନ୍ରେ ନମ୍ବର ଅଛି, ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ଲୋକାଃ ସମସ୍ତ।